ଚୁପ୍ କରି ରୁହନି ପାୟଲ। ଏମିତି ମନ ଖରାପ କରି ବସି ରହିଲେ କ'ଣ ତମେ ତମର ଚମ୍ପା ଭାଇମାନଙ୍କୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିପାରିବ? ପାରିବନି। ତାଠୁ ଭଲ ଆମକୁ କିଛି କରିବାକୁ ହବ, ଯାହାଫଳରେ ଚମ୍ପା ଭାଇଙ୍କୁ ଅକ୍ଷତ ଅବସ୍ଥାରେ ଆମେ ଫେରେଇ ଆଣିଦେଇପାରିବା।
ତମେ ଠିକ୍ କହିଛ ସେନାପତି ମହାଶୟ। ଏଇ ଶୁଖି ଯାଇଥିବା ଚମ୍ପା ଭାଇକୁ ସହଜରେ ପାଇବାକୁ ହେଲେ ତାକୁ ସେଇ ବଗିଚାରେ ରଖିକି ଯିବାକୁ ହବ। ତାପରେ ତାକୁ ଏଠୁ ଜୀବନ୍ତ ନେଇଯିବା ପାଇଁ ଉପାୟ ଖୋଜି ବାହାର କରିବାକୁ ହବ।
ସାବଧାନ ପାୟଲ, ସାବଧାନ। ଖୁବ୍ ସାବଧାନ ପାୟଲ, ସେ ରାକ୍ଷସ ଯେମିତି ଆମକୁ ଦେଖି ନ ଦଉ। ଶୀଘ୍ର ଶୀଘ୍ର କର ପାୟଲ, ଏଇଟା ସୁଯୋଗ। ରାକ୍ଷସମାନେ ସେ ଚମ୍ପା ଫୁଲକୁ ଖୋଜିବା ପାଇଁ ଅନ୍ୟ ପଟକୁ ଯାଇଛନ୍ତି। ରୁହ, ମୁଁ ଦେଖୁଛି କୁଆଡ଼େ ଯାଇଛନ୍ତି ସେମାନେ।
ଚମ୍ପା ଭାଇ, ବଞ୍ଚି ଯାଅ। ମୁଁ ନ ଜାଣି ନ ବୁଝି ତମକୁ ଗଛରୁ ଭୁଲରେ ଛିଣ୍ଡେଇ ଆଣିଛି। ତମେ ଫେରି ଯାଅ ଗଛକୁ। ମୁଁ ପୁଣି ଫେରି ଆସିବି ଚମ୍ପା ଭାଇ। ତମକୁ ଏଉଠୁ ଜୀବନ୍ତ ନେଇଯିବାର ଉପାୟ ଜାଣିବା ପରେ ମୁଁ ପୁଣି ଫେରି ଆସିବି। ତମକୁ ମୋ ସାଙ୍ଗରେ ନ ନେଇ ଏଇ ରାକ୍ଷସ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଏଇ ତ ଚମ୍ପା ଫୁଲ। ଏ ଫୁଲ ପାଖରେ ସେ ପୁଣି କିଏ? ମଣିଷ, ମଣିଷ ଝିଅ ଏ ବଗିଚାରେ? ମଣିଷ ଝିଅ ଗୋଲକ ଧନ୍ଦା ଭିତରକୁ ଆସିଲା କେମିତି? ଆଶ୍ଚର୍ଯ୍ୟ! ତାହେଲେ କ'ଣ ଫୁଲଟା ଏଇ ଝିଅ ଚୋରି କରିଥିଲା? ତାହା ହିଁ ହେଇଥିବ। ଏଇ ଝିଅ ବହୁତ ବିଚକ୍ଷଣ ହେଇଥିବ ନିଶ୍ଚୟ। ରାକ୍ଷସ ରାଜ୍ୟରେ ପଶି ଗୋଲକ ଧନ୍ଦା ପାର ହେଇ ରାକ୍ଷସପୁରୀର ବଗିଚାକୁ ଆସିଛି ଚମ୍ପା ଫୁଲ ଚୋରି କରିବାକୁ। ତୋର ଏଥର ଆଉ ନିସ୍ତାର ନାହିଁ।
ଚମ୍ପା ଭାଇ, ମୋ ଚମ୍ପା ଭାଇ।
ଆରେ ବାପରେ, କି ସାଂଘାତିକ! କଣ ଇଏ ରାକ୍ଷସୀ ନା କଣ?
ରାକ୍ଷସୀ!
ହଁ ହଁ ହଁ, ମୁଁ ରାକ୍ଷସୀ, ରାକ୍ଷସୀ ରାଣୀ ମଣିମଲ୍ଲିକା। ମତେ ଅବଜ୍ଞା କରିବାର ଫଳ କଣ ଜାଣିଛ ତମେ ମାନେ? ଦେଖ ଏବେ ତମେ।
ଚାଲ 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 ପଳେଇ ଚାଲ ପଳେଇ ଚାଲ
ପଳେଇ ଚାଲ, ସମସ୍ତେ ପଳେଇ ଚାଲ, ପଳେଇ ଚାଲ।
ପଳେଇ ଚାଲ।
ଏବେ ଏମାନେ ସବୁ ବିଦା ହେଇଗଲେ ମଲ୍ଲିକା। ଚାଲ ଚାଲ, ଏବେ ଶୀଘ୍ର ସେଇ ବାବାଙ୍କ ପାଖକୁ। ଗୋଟେ ମୁହୂର୍ତ୍ତ ସମୟ ନଷ୍ଟ କରନି, ଚାଲ।
ହଁ ମାତା, ଉଇ ବାବାଙ୍କୁ ଅଟକେଇବାକୁ ହବ। ମରିବାକୁ ଦିଆଯାଇପାରିବନି ଉଇ ବାବାଙ୍କୁ। ମତେ ବର ନ ଦେଇ ମରିପାରିବେନି ଉଇ ବାବା। ଆସନ୍ତୁ ମାତା।
ପ୍ରଥମ ଦ୍ୱିପ୍ରହର ସମାପ୍ତ। ହେ ମାତା ବସୁମତୀ, ଏଥର ମତେ ବିଦାୟ ଦିଅ। ମୋର ଏ ଶରୀର ପଞ୍ଚଭୂତରେ ଲୀନ କରିଦିଅ, ପଞ୍ଚଭୂତରେ ଲୀନ କରିଦିଅ, ପଞ୍ଚଭୂତରେ ଲୀନ କରିଦିଅ।
ନା ବାବା, ନା ବାବା, ଆପଣ ଏମିତି ଭାବରେ ଚାଲି ଯାଇପାରିବେନି ମତେ ଛାଡ଼ି। ବାବା, ବଡ଼ ଆଶା ନେଇ ଆସିଛି ଆପଣଙ୍କ ପାଖକୁ। ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ ବାବା, ଦୟାକରି ପୂର୍ଣ୍ଣ କରିଦିଅନ୍ତୁ।
ମୁଁ ମାଙ୍କୁ କଥା ଦେଇଛି, ଭାଇମାନଙ୍କୁ ଖୋଜି ବାହାର କରି ମାଙ୍କ କୋଳକୁ ଫେରେଇ ଦେବି। ବହୁତ ଖୋଜିଲା ପରେ ତମକୁ ମୁଁ ପାଇଛି, ଆଉ କିନ୍ତୁ ତମକୁ ହରେଇ ଦେବିନି, କୌଣସି ପ୍ରକାରେ ବି ନୁହଁ।
କ'ଣ କରିବି ଏବେ ମୁଁ? କେମିତି ଭାବରେ ଅଟକେଇବି ଏ ରାକ୍ଷସକୁ? ଚିତ୍କାର କରି ପାୟଲକୁ ସାବଧାନ କରିବାକୁ ଗଲେ ଏ ରାକ୍ଷସଟା ବି ତ ସାବଧାନ ହେଇଯିବ। ହୁଏତ ଆହୁରି ହିଂସ୍ର ବି ହେଇଯାଇପାରେ, କିମ୍ବା ତାର ସାଙ୍ଗସାଥିମାନଙ୍କୁ ଡାକି ଦେଇପାରେ। ନା ନା, ତାହେଲେ ବିପଦ ଆହୁରି ବଢ଼ିଯିବ।
କଣ ହେଲା ୟାର? ଠିକ ଅଛି ତ?
ହଁ, ସେମିତି କିଛି ହେଇନି। ଆଘାତ ପାଇ ଜ୍ଞାନ ହରେଇ ବସିଛି। ତା ଛଡ଼ା ସୂର୍ଯ୍ୟଗ୍ରହଣ ଫଳରେ ଶରୀର ଦୁର୍ବଳ ଥିଲା, ଆଉ ନୀଳକୁଣ୍ଡରେ ସ୍ନାନ ନ କରିବା ପର୍ଯ୍ୟନ୍ତ ସେ ତାର ଶକ୍ତି ଫେରି ପାଇବନି। କିନ୍ତୁ ପାୟଲ, ତାର ଜ୍ଞାନ ଫେରିବା ଆଗରୁ ଆମକୁ ଏଠୁ ପଳେଇ ଯିବାକୁ ପଡ଼ିବ। ବାକି ରାକ୍ଷସମାନେ ନୀଳକୁଣ୍ଡ ପାଖକୁ ସ୍ନାନ କରିବାକୁ ଯାଇଛନ୍ତି। ସ୍ନାନ ସରିବା ପରେ ସେମାନେ ସେମାନଙ୍କ ଶକ୍ତି ପୁଣି ପାଇଯିବେ। ତାପରେ ଫେରି ଆସି ପୁଣି ଯଦି ଆମକୁ ଦେଖିବେ, ତାହେଲେ ଆଉ ରକ୍ଷା ନାହିଁ ପାୟଲ। ଆଉ ତା ଛଡ଼ା କିଛି କ୍ଷଣ ଭିତରେ ୟାର ବି ଚେତା ଫେରି ଆସିବ। ସେତେବେଳେ ଆମ ବିଷୟରେ ସାରା ରାଜ୍ୟରେ ପ୍ରଚାର ହବ, ଆଉ ସେଇ ଖବର ରାକ୍ଷସ ରାଜାଙ୍କ କାନରେ ପଡ଼ିଯିବ। ସମସ୍ତେ ସଚେତନ ହେଇଯିବେ ପାୟଲ। ତେଣୁ ଯେତେ ଶୀଘ୍ର ସମ୍ଭବ ରାକ୍ଷସମାନେ ତାଙ୍କ କ୍ଷମତା ଫେରି ପାଇବା ଆଗରୁ ଆମକୁ ଏଠୁ ଚାଲିଯିବାକୁ ପଡ଼ିବ। ଚାଲ ପାୟଲ, ଏଠୁ ପଳେଇବା, ଚାଲ।
ନା, ରାକ୍ଷସଙ୍କ କ୍ଷମତା ଫେରିବନି, କାରଣ ନୀଳକୁଣ୍ଡର ଜଳରେ ତାଙ୍କର ସ୍ନାନ ହେଇପାରିବନି।
ମାନେ?
ବାବା, ବାବା, ବଡ଼ ଆଶା ନେଇ ଆସିଛି ବାବା ଆପଣଙ୍କ ପାଖକୁ। ଏମିତି ଭାବରେ ଫେରେଇ ଦିଅନ୍ତୁନି ଖାଲି ହାତରେ। ଦୟାକରି ମନସ୍କାମନା ପୂର୍ଣ୍ଣ କରନ୍ତୁ ବାବା। ଏମିତି ଭାବରେ ଆମକୁ ଛାଡ଼ି ଚାଲି ଯାଇ ପାରିବେନି ଆପଣ। ବାବା, ବାବା, ଆପଣ ମୋ ସହିତ ରାଜପ୍ରାସାଦକୁ ଚାଲନ୍ତୁ ବାବା। ବହୁତ ଆରାମରେ ରହିବେ, ଆପଣଙ୍କର ସେବା କରିବି ମୁଁ। ଆପଣଙ୍କ ପାଇଁ ମୁଁ ବଡ଼ ମହଲ ବନେଇଦେବି ବାବା। ବାବା, ବାବା,
ବୁଝିପାରୁନ ମଣିମଲ୍ଲିକା, ସମୟ ନଷ୍ଟ କରୁଛ କାହିଁକି? ଦି ପ୍ରହର ଅତିକ୍ରମ କରିଯାଇଛି, ଚିତାର ନିଆଁ ଜଳିବାକୁ ଆରମ୍ଭ କଲାଣି। ତା ମାନେ ଇଚ୍ଛା ମୃତ୍ୟୁର ସିଦ୍ଧାନ୍ତକୁ ବଦଳା ଯାଇପାରିବନି।
ତାହେଲେ ମୁଁ ଏବେ କଣ କରିବି? ପାୟଲ ଆଉ ରାଘବକୁ ମୁଁ କେମିତି ଧରିବି? ବାବାଙ୍କୁ ଯଦି ରାଜପ୍ରସାଦକୁ ନ ନେଇଯାଏ ତାହେଲେ ତ।
ଚୁପ୍! ନିଜ ଇଚ୍ଛା କଥାଟା କୁହ। ଚିତା କ୍ରମଶଃ ଜଳିବାକୁ ଆରମ୍ଭ କରୁଛି। ବାବାଙ୍କର ଦେହ ପୋଡ଼ି ପାଉଁଶ ହେଇଯିବା ଆଗରୁ ତମେ ବର ମାଗିନିଅ ମଣିମଲ୍ଲିକା।
ହଁ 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 ମାତା। ବାବା, ବାବା, ଆପଣ ତ ଅନ୍ତର୍ଯାମୀ ବାବା। ବାବା, ଆପଣ ତ ସବୁ ଜାଣିଛନ୍ତି। ସେଇ ସେନାପତି ରାଘବେନ୍ଦ୍ର ଆଉ ପଦ୍ମାବତୀର ଝିଅ ପାୟଲ, ସେମାନଙ୍କୁ ନେଇ ମୁଁ ବଡ଼ ସମସ୍ୟାରେ ପଡ଼ିଛି। ବଡ଼ ହଇରାଣ କରୁଛନ୍ତି ମତେ।
ଏସବୁ କଣ କରୁଛ ମଣିମଲ୍ଲିକା? ତମେ ତମ କଥାଟା କୁହ।
ବାବା, ବାବା, ସେଇ ପାୟଲ ଆଉ ରାଘବେନ୍ଦ୍ରକୁ ମୁଁ ଜମାରୁ ବି ଦେଖିପାରୁନି, ଜମାରୁ ନୁହେଁ। ଯଦି ପାୟଲ ଆଉ ରାଘବେନ୍ଦ୍ରକୁ ମୁଁ ଦେଖିପାରନ୍ତି ବାବା।
ତଥାସ୍ତୁ, ତାହା ହିଁ ହବ। ତୁ ସେମାନଙ୍କୁ ଦେଖିପାରିବୁ।
ଆଉ ତା ସହିତ ଯଦି ନା, ନା, ନା।
କ'ଣ କହୁଛ ତମେ? ମୁଁ ତ କିଛି ବି ବୁଝିପାରୁନି ପାୟଲ।
ଚମ୍ପା ଭାଇଙ୍କୁ ଜୀବନ୍ତ ଅବସ୍ଥାରେ ଆମେ ଏଠୁ ତାଙ୍କୁ କେମିତି ନେଇଯିବା ସେଇ ଉପାୟ ଏବେ ଯାଏଁ ଜାଣିନି ସେନାପତି ମହାଶୟ। ସେଇ ଉପାୟ ଜାଣିବା ପାଇଁ ଆମକୁ ଆଉ କିଛି ଦିନ ରାକ୍ଷସ ରାଜ୍ୟରେ ରହିବାକୁ ପଡ଼ିବ। ତେଣୁ ଏଇ ରାକ୍ଷସମାନେ ଯଦି ତାଙ୍କର କ୍ଷମତା ଫେରି ପାଇବେ, ତାହେଲେ ଆମର ଏଠି ରହିବାଟା ଅସମ୍ଭବ ହେଇପଡ଼ିବ। ତେଣୁ ଯେମିତି ବି ହଉ ରାକ୍ଷସମାନଙ୍କର କ୍ଷମତା ଫେରି ପାଇବାକୁ ଅଟକେଇବାକୁ ପଡ଼ିବ ଆମକୁ।
କିନ୍ତୁ କେମିତି ଏଇଟା ସମ୍ଭବ ହେବ ପାୟଲ? ନୀଳକୁଣ୍ଡରେ ଗାଧେଇ ସାରିଲା ପରେ ତ ସେମାନେ ଆଗ ଭଳିଆ ପୁଣି ଶକ୍ତିଶାଳୀ ହେଇଯିବେ। କିଏ ଅଟକେଇବ ସେମାନଙ୍କୁ?
ଅଛି ଜଣେ, ଜଣେ ମାତ୍ର ସେମାନଙ୍କୁ ଅଟକେଇ ପାରିବ। ନୀଳକୁଣ୍ଡରେ ଯଦି ଜଳ ନ ରୁହେ ତାହେଲେ ସେମାନେ ସ୍ନାନ କରିବେ କେମିତି? ଚାଲ। ସେନାପତି ମହାଶୟ, ଏମିତି ହାତୀ ହେଇଯାଅ ଯେ ସେନାପତି ମହାଶୟ, ଟିକେ ଅପେକ୍ଷା କର, ମୁଁ ଚମ୍ପା ଭାଇଙ୍କ ପାଖରୁ ବିଦାୟ ନେଇ ଆସୁଛି। ତମକୁ ଏଠୁ ନେଇଯିବାର ଉପାୟ ଜାଣିପାରି ଖୁବ୍ ଶୀଘ୍ର ଫେରି ଆସିବି ମୁଁ। ସେତେବେଳ ଯାଏଁ ଟିକେ ଧୈର୍ଯ୍ୟ ଧରିକି ରହିଥାଅ, ସୁନା ଭାଇଟା ମୋର। ଚାଲ ସେନାପତି ମହାଶୟ, ଶୀଘ୍ର ଚାଲ ଏଠୁ। ଆମ ହାତରେ ବେଶୀ ସମୟ ନାହିଁ। ଖୁବ୍ ଶୀଘ୍ର ଆମକୁ ନୀଳକୁଣ୍ଡ ପାଖରେ ପହଞ୍ଚିବାକୁ ହବ।
ନା, ଏଇ ନିଆଁକୁ ଲିଭେଇବାକୁ ହବ, ବଞ୍ଚେଇବାକୁ ହବ ବାବାଙ୍କୁ, ବାବାଙ୍କୁ ବଞ୍ଚେଇବାକୁ ହବ, ବଞ୍ଚେଇବାକୁ ହବ।
ତମେ ଏ କଣ କରୁଛ ମଲ୍ଲିକା? ତମ ମୁଣ୍ଡଟା କଣ ଖରାପ ହେଇଯାଇଛି? ବାବାଙ୍କ ଚିତାର ନିଆଁରେ ପୋଡ଼ି ପାଉଁଶ ହେଇଯିବ। ଏଇ ଚିତାର ନିଆଁକୁ କେବେ ଲିଭା ଯାଏନି ମଲ୍ଲିକା।
କିନ୍ତୁ ବାବା ଏମିତି ଭାବରେ ପୋଡ଼ି ଯାଇ ପାରିବେନି। ବାବା ନିଆଁରେ ପୋଡ଼ି ପାଉଁଶ ହେଇଯିବେ।
ଏ ମୃତ୍ୟୁକୁ ଅଟକା ଯାଇପାରିବନି ମଲ୍ଲିକା। ଏ କ୍ଷମତା ମୋର ବି ନାହିଁ। ତୁମେ କାହିଁକି ବୁଝିପାରୁନ?
ଅନେକ କ୍ଷଣ ଧରି ଅନେକ ସମୟ ନଷ୍ଟ କରୁଛ। ବାବାଙ୍କ ପ୍ରାଣ ଯିବା ଆଗରୁ ତୁମେ ତୁମର ମନର ଇଚ୍ଛାଟା କୁହ। ମନର ଇଚ୍ଛାଟା ପୂର୍ଣ୍ଣ ହେଲେ ଆମର ଲାଭ।
ବାବା, ବାବା, ମୋର ପରମ ଶତ୍ରୁ ପାୟଲ ଏବଂ ରାଘବେନ୍ଦ୍ରକୁ କେବଳ ଦେଖିପାରିଲେ ହବନି। ଇଏ ମୋର ମନସ୍କାମନା ନୁହେଁ ବାବା। ଆପଣ ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ ବାବା।
କହ, କହ, ତୋର କଣ ମନସ୍କାମନା? ଶୀଘ୍ର ଶୀଘ୍ର କହ, ସମୟ ବହୁତ କମ।
କୁହ, କୁହ, ଶୀଘ୍ର କୁହ, ଶୀଘ୍ର କୁହ।
ବାବା, ବାବା, ପାୟଲ ଆଉ ରାଘବେନ୍ଦ୍ର ଯଦି ସବୁବେଳେ ଏମିତି ଭାବରେ ଜିତି ଯାଆନ୍ତି, ମୋର ହାତ ମୁଠାକୁ ଆସିକି ଯଦି ମୁଁ ସେମାନଙ୍କୁ ଧରି ନ ପାରିବି।
ତଥାସ୍ତୁ, ତାହା ହିଁ ହବ। ତୋର ଏଇ ମନସ୍କାମନା ପୂର୍ଣ୍ଣ ହବ।
ଗଲା, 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 ସବୁ ଗଲା। ହାୟ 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 ହାୟ, କଣ କଲ ମଲ୍ଲିକା? ନିଜର ସର୍ବନାଶ ନିଜେ କଲ। ତୁମେ ନିଜ ଗୋଡରେ ନିଜେ କୁରାଢି ମାରିଲ।
କାହିଁକି ମାତା? ମୁଁ କଣ କଲି? କଣ କରିଲି ମୁଁ?
ସେନାପତି ମହାଶୟ, ମହାକାଶର ଶୂନ୍ୟତା ଦୂର ହେଇଗଲା କାହିଁକି? ଏଇଠି ତ କେବଳ ବିସ୍ତୀର୍ଣ୍ଣ ପ୍ରାନ୍ତର। ଆମେ କଣ ଭୁଲ ରାସ୍ତାରେ ଆସିଲୁ ନା କଣ?
ସେଇଆ ତ। ତାପରେ ପୁଣି ସେ ନିଆଁ କାନ୍ଥ ଥିବା ସୁଡ଼ଙ୍ଗ କୁଆଡ଼େ ଗଲା, ସେଇଟା ବି ତ ଦେଖିପାରୁନି। କିନ୍ତୁ ମୁଁ ନିଶ୍ଚିତ ଯେ ଏଇ ବାଟରେ ହିଁ ଆମେ ଆସିଥିଲେ। ବାଟ ଚିହ୍ନିବାରେ ମୋର ଭୁଲ ହବନି କେବେ।
ସବୁ କେମିତି ଅଦ୍ଭୁତ ଭଳି ମନେ ହଉଛି। ମହାକାଶ, ନୀଳ ଆକାଶ, ନିଆଁର ସୁଡ଼ଙ୍ଗ, ସବୁ କିଛି ଉଭାନ ହେଇଗଲା କେମିତି?
ତାହେଲେ ଏବେ ଆମେ କ'ଣ କରିବା ପାୟଲ? ଅନ୍ୟପଟକୁ ଯାଇ ଦେଖିବା?
ନା ସେନାପତି ମହାଶୟ, ଆମର ଦିଗ ଯେତେବେଳେ ଠିକ୍ ଅଛି, ତେଣୁ ଆମେ ଏଇ ପଥରେ ହିଁ ଯିବା। ତମେ ଶୀଘ୍ର ଶୀଘ୍ର ଚାଲ। ରାକ୍ଷସମାନେ ନୀଳକୁଣ୍ଡ ପାଖରେ ପହଞ୍ଚିଗଲେ ଆମେ ଆଉ କିଛି ବି କରିପାରିବାନି। ଆମେ ଠିକ୍ ଦିଗରେ ଯାଉଛେ ସେନାପତି ମହାଶୟ। ଏଇ ଦେଖ, ଦୂରରୁ ରାକ୍ଷସପୁରୀ ଦେଖାଯାଉଛି।
ସେଇଆ ତ। ତାହେଲେ ଯିବା ସମୟରେ ଆମେ ଯେତେ ସବୁ ବାଧା ପାର ହେଇଗଲେ।
ମୁଁ ବୁଝିପାରିଛି ସେନାପତି ମହାଶୟ, ଏଇ ସବୁ କିଛି ପ୍ରକୃତରେ ରାକ୍ଷସମାନଙ୍କ ଦ୍ୱାରା ସୃଷ୍ଟି ମାୟା। ଗୋଲକ ଧନ୍ଦାର ଦୁର୍ଗମ ପଥ ପାର ହେବାକୁ ପଡେ କେବଳ ମାତ୍ର ଚମ୍ପାଫୁଲ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଥରେ ଯିଏ ସେଠି ପହଞ୍ଚିଯାଏ, ତାକୁ ଫେରିବା ପଥରେ ଆଉ ଗୋଲକ ଧନ୍ଦା ପାର ହେବାକୁ ପଡେନି। ପ୍ରକୃତରେ ଗୋଲକ ଧନ୍ଦା ବୋଲି କିଛି ନାହିଁ। ସେଇଥିପାଇଁ ତ ମୁଁ ଯେବେ ଖୁବ୍ ଖୁସ୍ ରାଜକନ୍ୟା ନାସାବତୀଙ୍କ ସହିତ ଆକାଶ ପଥରେ ମୋ ଭାଇଙ୍କୁ ଦେଖା କରିବାକୁ ଆସିଥିଲି, ମୁଁ ସେତେବେଳେ ଏସବୁ କିଛି ବି ଦେଖିପାରିନଥିଲି।
ତମେ ଠିକ୍ କହିଛ ପାୟଲ। ଏମାନେ ଯେତେ ସବୁ ବାଧା ତିଆରି କରିଛନ୍ତି ବଗିଚାରେ ପହଞ୍ଚିବା ପାଇଁ, ଯାହାଫଳରେ ବାହାରୁ କେହି ଯେମିତି ଚମ୍ପା ଗଛ ପାଖରେ ପହଞ୍ଚି ପାରିବେନି।
ଠିକ୍ ସେଇଆ।
ରାକ୍ଷସପୁରୀର ପାଖାପାଖି ଆମେ ପହଞ୍ଚି ଯାଇଛେ ପାୟଲ। ଏଥର କୋଉ ପଟକୁ ଯିବା ପାୟଲ? ନୀଳକୁଣ୍ଡକୁ ତ ରାସ୍ତା ମୁଁ ଜାଣିନି।
ଏଇ ଦେଖ ସେନାପତି ମହାଶୟ, ରାକ୍ଷସମାନେ ଦଳ ଦଳ ହେଇ ସେଇ ପଟକୁ ଯାଉଛନ୍ତି। ସେମାନେ ନିଶ୍ଚୟ ଏବେ ନୀଳକୁଣ୍ଡ ପାଖକୁ ଯାଉଛନ୍ତି। ସେମାନଙ୍କ ଆଗରୁ ଆମକୁ ସେଠି ପହଞ୍ଚିବାକୁ ହବ ସେନାପତି ମହାଶୟ, ଶୀଘ୍ର ଚାଲ।